ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 30 ତାରିଖ ଅଗଷ୍ଟ ମାସ 2022 ମସିହା, ମଙ୍ଗଳବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ତୃତୀୟା। ଏ ତୃତୀୟାକୁ କୁହାଯାଇଥାଏ ବାଲି ତୃତୀୟା ବା ଗୌରୀ ବ୍ରତ। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 2:53ରୁ 4:26 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8:03ରୁ 10:32 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମକର ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ପୋଟଳ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଗୋଟିଏ କାର୍ଯ୍ୟ କରିବାକୁ ଯାଇ ଅଧାର କାର୍ଯ୍ୟ ଅଟକିବ, ଆଉ ଗୋଟେ କାର୍ଯ୍ୟ କରିବେ, ମାନେ ପରିଶ୍ରମ ପାଇଁ ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମନରେ ଏକାଗ୍ରତା ରହିବ ନାହିଁ। ଶତ୍ରୁଙ୍କ ପ୍ରତି ବହୁତ ଆଗ୍ରହ ବଢ଼ିବ, ଶତ୍ରୁଙ୍କ ବିଷୟରେ ଜାଣିବା ପାଇଁ, ଶତ୍ରୁଙ୍କୁ କେମିତି ଆପଣ ହଇରାଣ କରିବେ, ଶତ୍ରୁଙ୍କୁ କେମିତି ଆପଣଙ୍କର ପ୍ରତିଶୋଧ ନେବେ, ଶତ୍ରୁଙ୍କ ପ୍ରତି ମନୋଭାବ, ମନଟା ଯାଇକି ଶତ୍ରୁଙ୍କ ପାଖରେ ଆଜି ରହିବ। ଶତ୍ରୁ କିନ୍ତୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ ଶତ୍ରୁଙ୍କୁ କମଜୋର ଭାବିବା ବି ନୁହେଁ। ବୁଦ୍ଧି ଲଗାଇ ଚାଲାଖର ସହିତ ଆପଣ ଶତ୍ରୁକୁ ଦମନ କରିବେ। ଫିଜିକାଲି ଆଜି କୌଣସି ଶତ୍ରୁଙ୍କ ପାଖକୁ ଯିବେ ନାହିଁ, ଆପଣଙ୍କୁ ଅସୁବିଧାରେ ପକାଇଦେବେ। ମାନସିକ ସ୍ତରରେ ଆପଣ ଡିଷ୍ଟର୍ବ ରହିବେ। ସବୁ ଜ୍ଞାନ ଥିବ, ଆପଣଙ୍କର ମାଇଣ୍ଡରୁ ବହୁତ ଗୁଡ଼ିଏ ଜିନିଷ ବାହାରିଯିବ। ଆପଣ ବହୁତ ଡିଷ୍ଟର୍ବ ହେଇ କୌଣସି ଡିସିସନ୍ ବି ନେଇପାରନ୍ତି। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ନର୍ଭର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ଘର, ଭୂମି, ଗାଡ଼ି, ବାହନ ଏସବୁଥିରେ ଆପଣ ଲୋନ୍ କରିପାରନ୍ତି ବା ଏଇ ଜିନିଷରେ ଆପଣଙ୍କର ଶତ୍ରୁତା କାହା ସହିତ ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଯଦି ଲାଇଫରେ ଦୁଇ ଜଣଙ୍କୁ ମନ ଦେଇଛନ୍ତି, ଦୁଇ ଜଣଙ୍କୁ ହୃଦୟ ଦେଇଛନ୍ତି ଏକା ସାଙ୍ଗରେ, ବହୁତ ବଡ଼ ପାଟିତୁଣ୍ଡ, ଗଣ୍ଡଗୋଳ, ଝଗଡ଼ାକୁ ଆଜି ସାମ୍ନା କରିବେ। କାଠର ବିଜନେସ୍, ଫର୍ଣ୍ଣିଚର ସୋରୁମ୍ ଥିଲା ବା ଅଛି ଆପଣଙ୍କର ଫର୍ଣ୍ଣିଚରର ବିଜନେସ୍, ସେଥିରୁ ଆପଣ ବହୁତ ଲାଭବାନ ହେବେ ବା ନୂଆ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି ଫର୍ଣ୍ଣିଚର ରିଲେଟେଡ଼। ଯେଉଁମାନେ କମର୍ସ, ଚାର୍ଟାର୍ଡ, ଫାଇନାନ୍ସ ଡିପାର୍ଟମେଣ୍ଟରେ ପଢ଼ାପଢ଼ି କରୁଥିଲେ ବା ବ୍ୟାଙ୍କରେ ଜବ୍ ତାଙ୍କର ଥିଲା, ସେମାନଙ୍କର ଶିକ୍ଷା ବିଭାଗରେ ବା ବ୍ୟାଙ୍କର କୌଣସି ଯେଉଁ ଜବ୍ କରିଛନ୍ତି ତାକୁ ନେଇ ଯଦି କିଛି ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ଘଟିବ। କଲିଗମାନଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ ଆଜି କାଟିବେ। ମନ ବହୁତ ଖୁସି ରହିବ। କୌଣସି ନୂତନ ଜାଗାକୁ ଆପଣ ବୁଲାବୁଲି କରିବାକୁ ଯାଇପାରନ୍ତି। ବହୁତ ଅପ୍ରିୟ ବା କୌଣସି ଜାଗାରେ ଆପଣଙ୍କର ମାନସିକ ସ୍ଥିତି ସେ ଜାଗାରେ ସେଇ ବ୍ୟକ୍ତିଙ୍କ ସହିତ ମ୍ୟାଚ୍ କରୁନଥିଲା, ଆପଣ ତାଙ୍କୁ ଦେଖିଲେ ବିରକ୍ତି ଲାଗୁଥିଲା ବା ତାଙ୍କ ସହିତ ଆପଣଙ୍କର ମନୋଭାବ ଠିକ୍ ନଥିଲା, ସେଇଭଳି ଯଦି କିଛି ସମସ୍ୟା ହୋଇଥିଲା, ସେଇ ବ୍ୟକ୍ତିଙ୍କ ଦ୍ୱାରା ସେ ସମସ୍ୟାର ସମାଧାନ ଆଜି ହେବାର ବହୁତ ଆଶା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ହନୁମାନଙ୍କର ସିନ୍ଦୁର ଲଗାଇ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ବନ୍ଧୁଙ୍କ ସହିତ ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ବୁଲାବୁଲି ତ ନିଶ୍ଚୟ ଆଜି ହେବ, ପସନ୍ଦର ଜାଗାକୁ ବୁଲାବୁଲି କରିବାକୁ ଯିବେ। ଘର ରେଜିଷ୍ଟ୍ରି କରିବା ବା ଜାଗାକୁ ବିକ୍ରି କରିବା ବା ଘରକୁ ବିକ୍ରି କରିବା, ଭୂମି କିଣାକିଣି କରିବା ବା ବିକ୍ରି କରିବା ବା ନୂତନ ଗାଡ଼ି ଆପଣ ନେଇପାରନ୍ତି। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ, କିନ୍ତୁ ଘର ବା ଗାଡ଼ିକୁ ନେଇ କିଣାକିଣି ତ କରିବେ, କିନ୍ତୁ ଘର ଏବଂ ଗାଡ଼ିକୁ ନେଇ ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିବ। କୌଣସି ପୁରୁଣା ବନ୍ଧୁଙ୍କ ଠାରୁ ଆପଣଙ୍କୁ ଆଜି ବହୁତ ହେଲ୍ପ ମଧ୍ୟ ମିଳିବ। କେହି ଆଜି ଆପଣଙ୍କୁ ଆପଣଙ୍କର ଇଚ୍ଛା ନଥିବ, ଜବରଦସ୍ତ ଆପଣଙ୍କୁ କେହି କୌଣସି କାର୍ଯ୍ୟରେ କାର୍ଯ୍ୟ କରାଇବା ପାଇଁ ବାଧ୍ୟ କରାଇବେ। ଗୋଟିଏ ହିଁ ନେଗେଟିଭ୍ ରହୁଛି, ଯାହାକୁ ଆପଣ ଠିକ୍ ଭାବରେ ମ୍ୟାନେଜ୍ କଲେ ହିଁ ଆପଣଙ୍କୁ ଶାନ୍ତି ମିଳିବ। କେହି ଆପଣଙ୍କୁ ବିରକ୍ତି କରିଦେଇ ପାରନ୍ତି। କୌଣସି କାର୍ଯ୍ୟରେ ଆପଣଙ୍କୁ ବାଧ୍ୟ ବାଧକତାରେ କିଛି କାର୍ଯ୍ୟ ଆପଣଙ୍କ ପାଖରୁ କେହି ହାସଲ କରିନେଇ ପାରନ୍ତି। ଆପଣଙ୍କର ସିନିୟର, ଆପଣଙ୍କର ଇଚ୍ଛା ନଥିବ, କର୍ମକ୍ଷେତ୍ର କଥା କହୁଛି, ଆପଣଙ୍କର ଇଚ୍ଛା ନଥିବ, ଆପଣଙ୍କର ସିନିୟର ଆପଣଙ୍କୁ ଜବରଦସ୍ତି ସେ କାର୍ଯ୍ୟ କରାଇବେ। ଅଫିସର କିଛି ଫାଇଲ୍ ହଉ ଯେଉଁଟାକି ରଙ୍ଗରେ ଯାଉଛି, ସେମିତି ଜିନିଷକୁ ଆଜି ଆପଣ ଫେସ୍ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଟିଏ ତୁଳସୀ ବୃକ୍ଷ ଆଜି ବିଷ୍ଣୁଙ୍କ ମନ୍ଦିରରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ପାଖାପାଖି ଜାଗାକୁ ଯାତ୍ରା କରିବେ ଇଚ୍ଛା ବିରୁଦ୍ଧରେ। ଆପଣ ଆପଣଙ୍କର ଭାଇ ଭଉଣୀଙ୍କୁ ବହୁତ ଭଲ ପାଇବା ଦେବେ, କିନ୍ତୁ ସେଇ ଅନୁସାରେ ରିଟର୍ଣ୍ଣ ଆଜି ପାଇବେ ନାହିଁ। ଆଜି ଭାଇ ଭଉଣୀକୁ ନେଇ ମନରେ ଅସନ୍ତୋଷ ପ୍ରକାଶ ପାଇବ। ଭ୍ରାତୃ ବିବାଦ ଦେଖାଦେଇପାରେ। ଭୂମି ସମ୍ବନ୍ଧୀୟ, ଜମି ସମ୍ବନ୍ଧୀୟ, ଘର କାର୍ଯ୍ୟ, ପରିବାରକୁ ନେଇ କିଛି ଅସନ୍ତୋଷ ବଢ଼ିପାରେ, ଯେଉଁଟାକି ଆପଣଙ୍କୁ ମାନସିକ ସ୍ତରରେ ବହୁତ ଆଘାତ ଦେବ। ଧୋକା ମିଳିପାରେ ଭାଇ ଭଉଣୀଙ୍କ ଠାରୁ, ସାନ ଭାଇ ଭଉଣୀଙ୍କ ଠାରୁ। ଆଜି ଫୋନରେ କୌଣସି କଥା, କିଛି ନେଗେଟିଭ୍ କଥା, ଆଜି କାହାକୁ ଗାଳି ଦେବା ବା କୌଣସି କଥାର ସତ୍ୟତାକୁ ପ୍ରକାଶ କରିଦେବା, ଆଜି ସେମିତି କିଛି କରନ୍ତୁ ନାହିଁ। ଫୋନ୍ ବା ଲ୍ୟାପଟପ୍ କିଛି କିଣାକିଣି କରିପାରନ୍ତି, କିନ୍ତୁ ଫୋନ୍କୁ ନେଇ କିଛି ସମସ୍ୟା ରହିଛି। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ, କିନ୍ତୁ ସୋସିଆଲ ମିଡ଼ିଆର କୌଣସି ପ୍ରକାରରେ ଆପଣଙ୍କୁ କେହି ବ୍ଲେମ୍ ମଧ୍ୟ ସେଠି ଆଜି କରିପାରନ୍ତି, ସେ ପ୍ରତି ସାବଧାନ ରହିବା ନିହାତି ଜରୁରୀ। ଆପଣଙ୍କର ଗୁରୁଙ୍କ ଠାରୁ, ପିତାଙ୍କ ଠାରୁ ଆପଣଙ୍କୁ ଢେର ସାରା ଆଶୀର୍ବାଦ ମିଳିବ, ବହୁତ ଶ୍ରଦ୍ଧା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନ ଚଳଚଞ୍ଚଳ ରହିବ, ବ୍ୟତିବ୍ୟସ୍ତ ରହିବ, ଅର୍ଥ ଚିନ୍ତା ବହୁତ ମନ ଭିତରେ ରହିବ। ଆଜି ଲୋନ୍ ଚାହିଁବେ, ଆପଣଙ୍କୁ ଲୋନ୍ ମିଳିଯିବ, କିନ୍ତୁ ଯଦି ଲୋନ୍ ଆଗରୁ କରିଛନ୍ତି, ଲୋନ୍ କ୍ଲିୟର କରିବାକୁ ନେଇ କିଛି ଟେନସନରେ ଆସିଯିବେ ଆପଣ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ, ମନରେ ଅଶାନ୍ତି ଆସିବ, ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ। ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ଆପଣଙ୍କ ଠାରୁ ଅଲଗା ହେବା, ଭଲରେ ହେଉ ବା ମନ୍ଦରେ ହେଉ, ଯେଉଁ ଭଲରେ ହେଲେ ବି ଆପଣଙ୍କୁ କଷ୍ଟ, ମନ୍ଦରେ ହେଲେ ବି ଆପଣଙ୍କୁ କଷ୍ଟ ଲାଗିବ। କେହି ଆପଣଙ୍କୁ ଛାଡ଼ି ଦୂରକୁ ଚାଲି ଯାଇପାରନ୍ତି, କୌଣସି ଜାଗାରେ ସମ୍ପର୍କରେ ତିକ୍ତତା ଆସିପାରେ, ଖାଦ୍ୟ କଷ୍ଟ ରହିଛି। ଆପଣଙ୍କର କୌଣସି ଗୋଟେ କାର୍ଯ୍ୟ ଆପଣ କରିଥିବେ ଯେଉଁଟାକି ଅନ୍ୟମାନଙ୍କ ପାଇଁ ବହୁତ ହେଲ୍ପରେ ଆସିବ, ବା ଆପଣ ଆପଣଙ୍କର କାର୍ଯ୍ୟରେ ସକ୍ସେସ୍ ଆଡ଼କୁ ଯାଇଛନ୍ତି, ଆପଣଙ୍କର ପରିବାରରୁ ଆଜି କୌଣସି ପ୍ରକାରରେ କିଛି ଗୋଟେ ବାଧା ବା ବନ୍ଧନ ଭିତରେ ଆପଣ ପଡ଼ିଯିବେ, ଯେଉଁଥିକି ସେ କାର୍ଯ୍ୟ ଆପଣ ଆଉ କରିପାରିବେ ନାହିଁ। ଏଇ ବନ୍ଧନ ଦ୍ୱାରା ସେଇ କାର୍ଯ୍ୟରେ ବାଧା ଆସିଯିବ। ଏମିତି କିଛି ସିଚୁଏସନକୁ ଆପଣ ଫେସ୍ କରିପାରନ୍ତି। ଆପଣଙ୍କର ଗୁପ୍ତ ତଥ୍ୟ, ଗୁପ୍ତ ରହସ୍ୟ, ବହୁତ ବ୍ୟକ୍ତିଗତ ଭାବରେ କୌଣସି କଥା ଆପଣ କହିଥିଲେ ସେ କଥା ବାହାରକୁ ଆସିଯିବ, ଯେଉଁଠି ଆପଣଙ୍କୁ କିଛି ବ୍ଲେମ୍ ମଧ୍ୟ ହେବାକୁ ପଡ଼ିପାରେ। ଅପମାନର ଯୋଗ ରହିଛି। କୌଣସି ସଭା ସମିତିରେ ଆପଣ ନୀରବ ଭାବରେ ଯିବେ, ଆଗତୁରା ମତ ଆଜି କାହାକୁ ଦେବେ ନାହିଁ। ମନରେ ବହୁତ ଉଦ୍ଭଟ ଚିନ୍ତା ଆସିବ, ବ୍ୟତିବ୍ୟସ୍ତ ବହୁତ ହୋଇପଡ଼ିବେ। ଆଜି ଅନ୍ୟର ସାହାଯ୍ୟ ପାଇବା କଷ୍ଟ, ତେଣୁ ଅନ୍ୟକୁ ସାହାଯ୍ୟ ମାଗିବା କମ୍ ଦରକାର, ନିଜେ ହିଁ ନିଜକୁ ଜଗି ରଖି ଚଳନ୍ତୁ, ସାବଧାନର ସହିତ ରହିବେ, ନିଜ କାର୍ଯ୍ୟ ଉପରେ ହିଁ କେବଳ ଫୋକସ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ବଢ଼ିଆ ବୁଦ୍ଧି ଦ୍ୱାରା ଆଜି ବହୁତ ଗୁଡ଼ିଏ ଜିନିଷକୁ ଆପଣ ଜିତିଯିବେ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ଅର୍ଥ ଆପଣଙ୍କ ପାଖକୁ ଆସି ପହଞ୍ଚିବ, ସ୍ୱ ଅର୍ଜିତ ଧନ ମଧ୍ୟ ପହଞ୍ଚିବ, ଲାଭ ମଧ୍ୟ ଆପଣ ପାଇବେ। ଦୁଇଟି ଧନ ଭାବରୁ ଧନ ଆଜି ଆପଣଙ୍କ ପାଖକୁ ଧନ ପ୍ରାପ୍ତି ହେବ। ବ୍ୟାଙ୍କ ଯିବା, ବ୍ୟାଙ୍କରେ କିଛି କାର୍ଯ୍ୟ କରିବା, ବ୍ୟାଙ୍କର କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। କୌଣସି ପ୍ରକାରର ବିଜନେସ୍ ଆପଣ କରୁଥିଲେ, କିଛି ବି ବିଜନେସ୍ କରୁଥିଲେ, ବିଜନେସରେ ଆପଣ ବହୁତ ଲାଭବାନ ରହିବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ସରକାରୀ ବା ବେସରକାରୀ ସଂସ୍ଥାରେ ଯଦି ଆପଣଙ୍କର କର୍ମ ଥିଲା, ସେଥିରେ ଆପଣଙ୍କୁ ପ୍ରମୋସନ ମିଳିପାରେ। ଆପଣଙ୍କର କାର୍ଯ୍ୟର ଦକ୍ଷତା ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ପ୍ରଶଂସା କରିପାରନ୍ତି। ଛୋଟରୁ ବଡ଼ କିଛି ବି ସମସ୍ୟା ଥିଲା, ସେ ସମସ୍ୟା ଦୂର ହୋଇଯିବ। ମନର ଅନେକ ଇଚ୍ଛା ଅଭିଳାଷ ପୂରଣ ହେବ। ପରିବାର ଭିତରୁ ଆପଣଙ୍କୁ ସପୋର୍ଟ ମିଳିବ। ଆପଣ ଅନ୍ୟର ଦୋଷ ଦୁର୍ବଳତାକୁ ଆଜି ଜମା ବାହାର କରିବେନି, ସେଇଠି ଆପଣଙ୍କର କିଛି ସମ୍ପର୍କରେ ତିକ୍ତତା ଆସିଯାଇପାରେ। ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଜବ୍ କରୁଛନ୍ତି, ଆପଣଙ୍କର କ୍ୟାରିୟରରେ ବହୁତ ଉନ୍ନତି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ପାଦରେ କିଛି ଆଘାତ ଲାଗିପାରେ। ନିଜ ପ୍ରତି ରାଗ କ୍ରୋଧ ନ ଆଣିବାଟା ଠିକ୍ ରହିବ। ପାର୍ଟନରଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ। ହେଲ୍ଥ ସମସ୍ୟା କିଛି ଆସିପାରେ। କୌଣସି ଜିନିଷ କ୍ୟାରିୟରରେ ଆପଣଙ୍କୁ ଦୂର ଟ୍ରାନ୍ସଫର, ପରିବାରକୁ ଛାଡ଼ି ଆପଣ ଏକା ରହିବା ବା ଜବ୍କୁ ନେଇ କୌଣସି ପ୍ରକାର ଜିନିଷରେ ଲସ୍, କିଛି ଫାଇଲ୍ ପେପର ଆପଣଙ୍କର ବିନା ଅନୁମତିରେ କିଏ କୌଣସି କାର୍ଯ୍ୟ କରିଦେବା ବା ଆପଣଙ୍କୁ ନ ଜଣାଇ ଆପଣଙ୍କର ବିନା ସିଗ୍ନେଚରରେ କୌଣସି କାର୍ଯ୍ୟ ହେଇଯିବା, ଏସବୁ କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେଇପାରେ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଦୂର ଜାଗାକୁ ଟ୍ରାନ୍ସଫର ମଧ୍ୟ କରିଦିଆଯାଇପାରେ। ଏଭଳି କିଛି କାମକୁ ନେଇ ଆପଣଙ୍କ ଭିତରେ ଦୁଃଖ ଅସନ୍ତୋଷ ପ୍ରକାଶ ପାଇପାରେ। କୌଣସି ଜିନିଷ ଚୋରି ହେଇଯାଇପାରେ, ହଜି ଯାଇପାରେ, ନଷ୍ଟ ହେଇଯାଇପାରେ। ସମ୍ପର୍କରେ ତିକ୍ତତା ଆସିପାରେ। ମାନସିକ ସ୍ତରରେ ଆପଣ କିଛି ଆଘାତ ପାଇବେ, ଡିଷ୍ଟର୍ବ ରହିବେ, କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ ନାହିଁ। ପ୍ରତ୍ୟେକଟି ଜିନିଷ ଆପଣଙ୍କର ଦାୟିତ୍ୱ ଭିତରେ ରଖନ୍ତୁ। କୌଣସି ସିଗ୍ନେଚର, କୌଣସି ଜାଗାରେ ଆପଣଙ୍କର ସିଗ୍ନେଚର ପେପରକୁ ଠିକ୍ ଭାବରେ ପଢ଼ି ଆପଣ ସିଗ୍ନେଚର ଦିଅନ୍ତୁ। ଭୁଲବଶତଃ ଆପଣଙ୍କୁ ଫସାଇ ଆପଣଙ୍କ ଠାରୁ କିଛି ସିଗ୍ନେଚର ମଧ୍ୟ ନିଆଯାଇପାରେ, ସେ ପ୍ରତି ଆପଣ ସାବଧାନ ରହିବା ଜରୁରୀ। ଶୁଭ ରଙ୍ଗ କଳା, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ଖୁସି ରହିବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, ଅନେକ ଇଚ୍ଛା ଅଭିଳାଷ ପୂରଣ ହେବ। ଲଭ୍ ଲାଇଫରେ ଆପଣଙ୍କ ପାଇଁ ବହୁତ ଖୁସିର ଦିନ ରହିଛି। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ମନ ପସନ୍ଦର ଉପହାର ମିଳିବ। ଦୂର ଜାଗାକୁ ଯାତ୍ରା କରିବେ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ବିଜନେସରୁ ପ୍ରଚୁର ଧନ ମିଳିବ। ଆଜି ବ୍ୟୟ ବହୁତ କମ୍, କିଛି ନାହିଁ ବ୍ୟୟ, ଲାଭ ଆଜି ବହୁତ ରହିଛି। ପରିବାର ଭିତରେ ଖୁସିର ମାହୋଲ ବଢ଼ିବ। ନୂତନ କାର୍ଯ୍ୟ କିଛି କରିବେ। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ନାତି ନାତୁଣୀଙ୍କ ସହିତ ମଧ୍ୟ ବହୁତ ଭଲ ସମୟ ବିତେଇବେ। ସନ୍ତାନ କଷ୍ଟ ଥିଲା, ଏହା କିଛି ଖୁସି ଖବର ଆଣିଦେବ ବା ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ। ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ ଆପଣଙ୍କୁ ବହୁତ ସପୋର୍ଟ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ସିନିୟର ଆପଣଙ୍କୁ ସପୋର୍ଟ ବହୁତ ଦେବେ। ପ୍ରମୋସନ ମଧ୍ୟ ହୋଇପାରେ। ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ରହିଛି। ପ୍ରଶାସନିକ କ୍ଷେତ୍ରରେ ବା ଡକ୍ଟର ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖୁସି ବହୁତ ରହିବେ। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ଆପଣଙ୍କର ସ୍ଥାୟୀ କର୍ମ ଯାହା ଥିଲା, ସେଇ କାର୍ଯ୍ୟରେ ଯେଉଁ ସ୍ଥାୟୀ ଭାବରେ କୌଣସି ବିଜନେସ୍ ଥିଲା ବା ସ୍ଥାୟୀ କର୍ମ ଯେଉଁଟା ଆପଣଙ୍କର ଥିଲା, ଆପଣ ଭାବିଥିଲେ ଏଟାକୁ ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ହେଇ ଆସିଛି କାର୍ଯ୍ୟ ବା ଆଗକୁ ମଧ୍ୟ ଏଇଟା ବହୁତ ଲଙ୍ଗ ଟର୍ମରେ ଯିବ, ସେଇଭଳି କୌଣସି କାର୍ଯ୍ୟ, ସେଇଭଳି କୌଣସି ବିଜନେସ୍ ଯଦି ଆପଣ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆସିବ, ବହୁତ ଅଫର୍ ମଧ୍ୟ ଆସିବ ଆପଣଙ୍କ ସହିତ କାର୍ଯ୍ୟ କରିବା ପାଇଁ ବା ଆପଣଙ୍କର ଏ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ। ଆପଣଙ୍କୁ ଗୋଟେ ସୁନ୍ଦର ଘର ମିଳିପାରେ। ଯଦି କୌଣସି ଗଭର୍ଣ୍ଣମେଣ୍ଟର କ୍ୱାର୍ଟର ଆଲର୍ଟ ହେବା ଥିଲା ବା କୌଣସି ଘରକୁ ଆପଣ ସିଫ୍ଟ କରିବାକୁ ଚାହୁଁଥିଲେ, ସେଇ ଜିନିଷଟା ହୋଇଯିବ। ଅନ୍ୟର ଦୁଃଖକୁ ଦୂର କରୁଛନ୍ତି, କଥା କହି ଅର୍ଥ ଇନକମ୍ କରୁଛନ୍ତି। ଏଥିରେ ଆପଣଙ୍କୁ ଯାହା ଚାହୁଁଥିଲେ ଆଗକୁ ବଢ଼ିବା ପାଇଁ, ବହୁତ ଲୋକ ଜାଣିବା ପାଇଁ, ଅର୍ଥ ଆସିବା ପାଇଁ, ଏ ସମସ୍ତ ଜିନିଷ ଆପଣଙ୍କର ହୋଇଯିବ। କଟି ଯାଇଥିବା କୌଣସି ସମ୍ପର୍କ ପୁଣି ନୂଆ ରଙ୍ଗରେ ଆପଣଙ୍କ ପାଖରେ ପହଞ୍ଚିବ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଏକ ଦୀପ ଅର୍ପଣ କରନ୍ତୁ ଭଗବାନ ହନୁମାନଙ୍କୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଆପଣଙ୍କର ପିତା, ଆପଣଙ୍କର ଗୁରୁ, ଆପଣଙ୍କର ଲାଇଫ୍ ପାର୍ଟନର, ଏମାନେ ହିଁ ଆଜି ଆପଣଙ୍କର ଭାଗ୍ୟକୁ ସୁନ୍ଦର ଭାବରେ ପରିବର୍ତ୍ତନ କରିନେବେ। ନେଗେଟିଭିଟି ହଟିଯିବ, ସବୁ ପ୍ରକାର ପଜିଟିଭ ଆପଣଙ୍କ ପାଖରେ ପହଞ୍ଚିବ। ଘର ପୂଜା ଘରେ ବହୁତ ସମୟ ଆପଣ କାଟିବେ। ମନରେ ବହୁତ ଚିନ୍ତା ଜାଗ୍ରତ ହେବ। ପ୍ରବଚନ ଦେଉଥିଲେ ବା ପ୍ରବଚନ ଶୁଣୁଥିଲେ, ଦୁଇ ଜଣ ଯାକ ଦୁଇଟି ପାର୍ଟରେ ପ୍ରବଚନ ଦେଉଛନ୍ତି, ଲୋକପ୍ରିୟତା ବଢ଼ିବ। ପ୍ରବଚନ ଶୁଣୁଛନ୍ତି, ସେଇ ଜ୍ଞାନକୁ ଆପଣଙ୍କର ଡେ ଟୁ ଡେ ଲାଇଫରେ ଲଗେଇ ପାରିବେ। ଆଧ୍ୟାତ୍ମିକ ଦିଗରେ ବହୁତ ମନ ଆପଣଙ୍କର ଲାଗି ରହିବ। ପୂଜା, ଧର୍ମ ସ୍ଥାନକୁ ଯିବା, ଧର୍ମ କାର୍ଯ୍ୟ କରିବା, ଏସବୁଥିରେ ଆପଣଙ୍କର ବହୁତ ମନ ରହିବ। ଅନେକ ନେଗେଟିଭ ହଟିଯିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହୋଇଯିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ଘର, ଭୂମି, ଗାଡ଼ିର ସୁଖ ମଧ୍ୟ ଆସିବ। ମା ବା ପରିବାରର କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇ ଯଦି ଆପଣ କୌଣସି ଚିନ୍ତାରେ ଥିଲେ, ସେ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ବିଜନେସରେ ଲସ୍କୁ ସାମ୍ନା କରିବେ, ନର୍ଭ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିବେ। ଲିଗାଲ ସମସ୍ୟା ଦେଖାଦେଇପାରେ। ଉଦ୍ଭଟ ଚିନ୍ତା ମନ ଭିତରେ ଆସିବ। ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଆପଣଙ୍କୁ କିଏ ଅପମାନ କରିପାରନ୍ତି। ସାମାଜିକ ପ୍ରତିପତ୍ତି ବା ସାମାଜିକ କ୍ଷେତ୍ରରେ ଆପଣଙ୍କର ଯେଉଁ ନେମ୍ ଫେମ୍ ଥିଲା, ସେଥିରେ କିଛି ଦାଗ ଲାଗିପାରେ। ଲାଇଫ୍ ପାର୍ଟନର ଆପଣଙ୍କୁ ଡାଉଟ୍ କରିପାରନ୍ତି। ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଦୁଇଟାରୁ କିଛି ବି ଗୋଟେ। ଟ୍ୟାକ୍ସର ସମସ୍ୟା ବା ଅର୍ଥକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 21% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଶ୍ରଦ୍ଧାର ସହିତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା, ବିଜନେସରେ ଲାଭ ମିଳିବ, ସନ୍ତାନ ସୁଖ ପ୍ରାପ୍ତି ହେବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। କୌଣସି ଜାଗାରେ ଆପଣ ଶୁଭ କାର୍ଯ୍ୟ ମଧ୍ୟ କରିବେ। ସମାଜ ପାଇଁ ଯେଉଁଟା ଶୁଭ ଭଲ, ଆପଣଙ୍କ ପାଇଁ ବି, ପରିବାର ପାଇଁ, ଆପଣଙ୍କ ପାଇଁ ଯେଉଁ ଭଲ, ଏଇଭଳି କାର୍ଯ୍ୟ ଆଜି କରିବେ। ସମାଜ ପାଇଁ କିଛି ଖୁସି, ସମାଜକୁ କିଛି ଶୁଭ ବାର୍ତ୍ତା ମଧ୍ୟ ଦେବେ। ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କର ଅନେକ ସମସ୍ୟା ଦୂର ହେବ। କପଡ଼ା ବିଜନେସ୍ ଯଦି ଆପଣ କରୁଥିଲେ ଏବଂ ମେଡ଼ିସିନର ବିଜନେସ୍ ଆପଣଙ୍କର ଥିଲା, ଏଥିରୁ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ନୂତନ ଘର ବା ଗାଡ଼ି ଏସବୁ ଆପଣଙ୍କୁ ପ୍ରାପ୍ତି ହୋଇପାରେ। କୌଣସି ଜାଗାର ମନମାଳିନ୍ୟ ଥିଲା, ତାହା ଦୂର ହୋଇଯିବ, ଶତ୍ରୁତା କମିଯିବ। କୌଣସି ଜାଗାରେ ଆପଣଙ୍କର ଭୟଙ୍କର ଶତ୍ରୁତା ଥିଲା, ଝଗଡ଼ା ଥିଲା, ସେ ଜାଗାରେ ଶତ୍ରୁତା ଆଜି ମିତ୍ରତାର ରୂପ ନେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଚମେଲି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।